ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଭକ୍ତବନ୍ଧୁ, ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ଆସନ୍ତୁ ସେଇ ଶ୍ରୀମଦ୍ ଭଗବତ ଗୀତାର ସ୍ରଷ୍ଟା ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ଏହି ମହାତ୍ମ୍ୟ ବା ଗୀତା ମହାତ୍ମ୍ୟ ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆମେ ଏ ମଣିଷ ପୁଣ୍ୟ କରିବା ପାଇଁ ଆଜି ଏଇ ପୁଣ୍ୟର କଥା ଜାଣିବା। ପୁଣ୍ୟ ବା ମଣିଷ ଧର୍ମ ପୁଣ୍ୟ ଅର୍ଜନ କରେ, କେଉଁ କେଉଁ ମାଧ୍ୟମରେ ସବୁ ଅର୍ଜନ କରେ ଭଗବାନ କିନ୍ତୁ ସେସବୁ ଆଜି କହିବେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏଠାରେ। ସେଇ ବିଷୟକୁ ଆଖିରେ ରଖି ମୁଁ ଆପଣଙ୍କୁ ସଂକ୍ଷେପରେ ଗୋଟିଏ କଥା କହୁଛି। ଆମେ ସଂସାରରେ ଯେଉଁ ଦୁର୍ଲଭ ଜନ୍ମ ପାଇଛେ, ମଣିଷ ଜନ୍ମ, ଆମେ ସମାଜରେ ରହୁଛେ, ବାସ କରୁଛେ, ଆମର ବନ୍ଧୁବାନ୍ଧବ, ସାହି ପଡ଼ିଶା, ଏମିତି ଏହାରି ଭିତରେ ଆମେ କାଳାତିପାତ କରୁଛେ। ସୁଖ ଦୁଃଖ, ପାପ ପୁଣ୍ୟ, ଭଲ ମନ୍ଦ, ହସ କାନ୍ଦ, ଏହାରି ଭିତରେ ଆମେ ଜୀବନ ବିତଉଛେ। କେତେବେଳେ ସୁଖ ଆସୁଛି, କେତେବେଳେ ଦୁଃଖ ଆସୁଛି, କେତେବେଳେ ପାପ କରୁଛେ, କେତେବେଳେ ପୁଣ୍ୟ କରୁଛେ। ଅନେକ ଲୋକ ଅଛନ୍ତି ପାପ କରିବାକୁ ଭଲ ପାଉଛନ୍ତି, ଅନେକ ଲୋକ ଅଛନ୍ତି ପୁଣ୍ୟ କରିବାକୁ ଭଲ ପାଆନ୍ତି, ପାପକୁ ଘୃଣା କରନ୍ତି। ବହୁତ ପ୍ରକାର ଲୋକ ସଂସାରରେ ଅଛନ୍ତି। ତେଣୁ ଆମେ ସାଧାରଣତଃ ଭଲ ଦିଗ ବିଷୟରେ ଆଲୋଚନା କରିବା, ଧର୍ମ ବିଷୟରେ ଆଲୋଚନା କରିବା, ପୁଣ୍ୟ ବିଷୟରେ ଆଲୋଚନା କରିବା। ଆମେ ସମାଜରେ ପୁଣ୍ୟ କରିବା ପାଇଁ ଅନେକ ପ୍ରକାର ପଥ ବାଛିଥାଉ। କେହି ପରୋପକାର କରନ୍ତି, କେହି ପୋଖରୀ ଖୋଳନ୍ତି, କେହି ବାମ୍ଫି ଖୋଳନ୍ତି, କେହି ଅନ୍ନଦାନ କରନ୍ତି, କେହି ଜଳଦାନ କରନ୍ତି, କେହି ବସ୍ତ୍ରଦାନ କରନ୍ତି, କିଏ ଅର୍ଥଦାନ କରନ୍ତି। ଏମିତି ଅନେକ ପ୍ରକାର ପରର ଉପକାର କିଏ କରନ୍ତି। ଏମିତି ଅନେକ ପ୍ରକାର ଧର୍ମ ସଞ୍ଚୟ କରିବା ପାଇଁ, ପୁଣ୍ୟ ସଞ୍ଚୟ କରିବା ପାଇଁ ଆମ ସମାଜର ଲୋକ ଏମିତି ଅନେକ କର୍ମ କରନ୍ତି। କିଏ ଯଜ୍ଞ କରନ୍ତି, କିଏ ଦାନ ଦିଅନ୍ତି, କିଏ ତୀର୍ଥ କରନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ। କିନ୍ତୁ ଭଗବାନ ଆଜି କହିଲେ, ତୁମେ ଘରେ ବସିକିରି ବେଦାଦି ଶାସ୍ତ୍ରର ଫଳ ଲାଭ କରିପାରିବ। କେମିତି କରିବ? ଖାଲି ଘରେ ବସିଗଲେ କ'ଣ ବେଦାଦି ଶାସ୍ତ୍ର ଫଳ ମିଳିଯିବ? ଆପଣମାନେ ବେଦ ନ ପଢ଼ନ୍ତୁ, କିନ୍ତୁ ଆପଣ ବେଦ ଶାସ୍ତ୍ର ପଢ଼ିବାର ଯେଉଁ ଫଳ ମିଳିଥାଏ, ପୁଣ୍ୟ ଫଳ, ଧର୍ମ ବଳ, ଧର୍ମ ଫଳ ମିଳିଥାଏ, ସେସବୁ ଅଚିରେ ଆପଣ ପ୍ରାପ୍ତ କରିପାରିବେ। କେମିତି ନା ଆପଣ ଯଦି ସଦାସର୍ବଦା ଗୀତା ପାଠ କରିବେ, ତେବେ ଆପଣ ଘରେ ବସିକି ମଧ୍ୟ ସେ ବେଦାଦି ଶାସ୍ତ୍ର ଫଳକୁ ଆପଣ ପ୍ରାପ୍ତ କରିପାରିବେ। ପୂର୍ବ କାଳରେ ପ୍ରାଚୀନ ଯୁଗରେ ମୁନି ଋଷିମାନେ, ସାଧୁସନ୍ଥମାନେ ସବୁ କ'ଣ କରୁଥିଲେ ନା ବଣ ଜଙ୍ଗଲରେ ରହି ତପସ୍ୟା ଭଗବାନଙ୍କୁ କରୁଥିଲେ। ସେଠାରେ ବେଦାଦି ଶାସ୍ତ୍ର ପାଠ କରୁଥିଲେ। ଏବଂ ସେତେବେଳର ଶିକ୍ଷା ବ୍ୟବସ୍ଥା କିପରି ଥିଲା ନା ଲୋକମାନେ ପିଲାଟି ଜନ୍ମ ହେଲା ପରେ 4-5 ବର୍ଷ ହେଇଗଲା ପରେ ପିଲା ଆମେ ଯେମିତି କ'ଣ କରୁଛେ ନା ଚାଟଶାଳୀ କି ଏବେ ଛାଡ଼ୁଛେ, ଚାଟଶାଳୀ ତ ଏବେ ଲୋପ ହେଇଗଲାଣି। ଏବେ ଆମେ କ'ଣ କରୁଛେ ନା ପ୍ଲେ ସ୍କୁଲକୁ ପ୍ରଥମେ ଛାଡ଼ୁଛେ। ପ୍ଲେ ସ୍କୁଲରୁ ତାର ପାଠପଢ଼ା ଖେଳ ମାଧ୍ୟମରେ, ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ ଆରମ୍ଭ ହେଉଛି ତାର ପାଠପଢ଼ା। କିନ୍ତୁ ସେତେବେଳେ ଏପରି ବ୍ୟବସ୍ଥା କିଛି ଭକ୍ତବନ୍ଧୁ ନଥିଲା। ପ୍ରାଚୀନ ଯୁଗରେ ମୁନି ଋଷି ମାନଙ୍କ ଯୁଗରେ ସେତେବେଳେ କ'ଣ କରୁଥିଲେ ଲୋକମାନେ, କ'ଣ କରୁଥିଲେ ନା ତାଙ୍କର ପିଲାଟିକୁ କ'ଣ କରୁଥିଲେ ନା ସେଇ ଋଷି ଆଶ୍ରମରେ ଛାଡ଼ି ଦେଇ ଆସୁଥିଲେ। ସେ ଋଷି ଆଶ୍ରମରେ କ'ଣ କରୁଥିଲା ପିଲାଟି? ସବୁକିଛି ଶିଖୁଥିଲା, ଚାଷ ଶିଖୁଥିଲା, ରୋଷେଇ କରିବା ଶିଖୁଥିଲା, ଯୁଦ୍ଧ ବିଦ୍ୟା ଶିଖୁଥିଲା, ବ୍ୟବହାର, ଚାଲି ଚଳନ, ସଂସ୍କାର, ସଂସ୍କୃତି ସବୁ କିଛି ଶିଖୁଥିଲା ସେଠୁ, ଧର୍ମ ସବୁ। କିନ୍ତୁ ଆଜିର ଶିକ୍ଷା ବ୍ୟବସ୍ଥା ହେଇଯାଇଛି ବିପର୍ଯ୍ୟୟ। ଆଜିର ଶିକ୍ଷା ବ୍ୟବସ୍ଥା ହେଇଯାଇଛି କ'ଣ ନା ବ୍ୟବସାୟିକ। ମୋ ପୁଅ ପାଠ ପଢ଼ିଲେ ଭଲ ଚାକିରି ଖଣ୍ଡ କରିବ, ମୋ ଝିଅ ପାଠ ପଢ଼ିଲେ ଭଲ ଚାକିରି ଖଣ୍ଡ କରିବ। ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲର ସ୍କୁଲକୁ ଛାଡ଼ି ପ୍ରାଇଭେଟ ସ୍କୁଲରେ ଅଧିକା ପଇସା ଖର୍ଚ୍ଚ କରି ସେମାନଙ୍କ ପିଲା ପିଲିକି କ'ଣ କରୁଛନ୍ତି ନା ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ୁଛନ୍ତି। ଓଡ଼ିଆ ମିଡ଼ିୟମକୁ ଆଉ କେହି ଖାତିର କରୁନାହାନ୍ତି। ଆଜି ସମସ୍ତେ ଇଂଲିଶ ମିଡ଼ିୟମକୁ ପସନ୍ଦ କରୁଛନ୍ତି। ଭୁଲ ବାଟରେ ସବୁ ବ୍ୟବସ୍ଥା ଚାଲିଛି। ଆଜିର ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ହେଇଯାଇଛି ବ୍ୟବସାୟିକ। ତେଣୁ ସେତେବେଳର ଶିକ୍ଷା ବ୍ୟବସ୍ଥା ଥିଲା କ'ଣ ନା ଚରିତ୍ର ଗଠନ, ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ହେବା, ଦୟାଶୀଳ ହେବା, କ୍ଷମାଶୀଳ ହେବା, ଧର୍ମପରାୟଣ ହେବା, ଧୀର ସ୍ଥିର ଶାନ୍ତ ମୌନ ଇତ୍ୟାଦି ଦୈବଗୁଣରେ ଭର୍ତ୍ତି ହେଇଯିବା, ଚରିତ୍ର ଗଠନ ଥିଲା ସେତେବେଳେ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ଯେତେବେଳେ ପିଲାଟି ଋଷି ଆଶ୍ରମରେ ବେଦ ପଢ଼ୁଥିଲା, ପୁରାଣ ପଢ଼ୁଥିଲା, ଯୁଦ୍ଧବିଦ୍ୟା ଶିଖୁଥିଲା, କୃଷି କାମ ଶିଖୁଥିଲା, ଜଙ୍ଗଲରୁ କାଠ ଆଣିବା ଶିଖୁଥିଲା, ରୋଷେଇ କରିବା ଶିଖୁଥିଲା, ଆଚାର ବ୍ୟବହାର, ଚାଲିଚଳନ, ସଂସ୍କାର, ସଂସ୍କୃତି, ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ଜିନିଷ ସେ ଋଷିଙ୍କ ଆଶ୍ରମରେ ରହି ଶିଖୁଥିଲା। କିନ୍ତୁ ଆଜି ସେ କଥା କହିବାକୁ ଆମକୁ ଆଜିର ବ୍ୟବସ୍ଥା, ଆଜିର ଶିକ୍ଷା ବ୍ୟବସ୍ଥା ବିଷୟରେ ଯେତେବେଳେ ଆଲୋକପାତ କରାଯାଏ, ସେତେବେଳେ ଆମକୁ ଲଜ୍ଜା ଲାଗେ। ଆଜିର ଶିକ୍ଷା ବ୍ୟବସ୍ଥା ହେଇଯାଇଛି ସମ୍ପୂର୍ଣ୍ଣ ବ୍ୟବସାୟିକ। ତେଣୁ ଭକ୍ତବନ୍ଧୁ, ସେ କଥା ଯାଉ ନା କାହିଁକି, ଆମେ ଆସନ୍ତୁ ଆମର ଆଲୋଚନା ପରିସର ଭିତରକୁ ଯିବା। କଥା କହିବାର ବାହୁଲ୍ୟ ହେଇଯାଉଛି କ'ଣ ନା ଶିକ୍ଷା ବ୍ୟବସ୍ଥାରେ ସବୁ ପିଲାଟି ଧର୍ମ ଶିଖୁଥିଲା, କର୍ମ ଶିଖୁଥିଲା, ଦୟା, ଶାନ୍ତି, କ୍ଷମା ଏସବୁ ଯେଉଁ ଦୈବୀ ଗୁଣ ଥିଲା ସେ ସବୁର ଶିକ୍ଷା ଲାଭ କରୁଥିଲା। ବେଦ ପଢ଼ୁଥିଲା, ପୁରାଣ ପଢ଼ୁଥିଲା। ସବୁ ଶିଖି ସାରିଲା ପରେ ଯେତେବେଳେ ତାର ପ୍ରାପ୍ତ ବୟସ୍କ ହେଇଯାଉଥିଲା, ସେତେବେଳକୁ ବିଦ୍ୟା ତାର ସବୁ ସେ ଶିଖି ସାରିଲା ପରେ ପୁଣି ସେ ଘରକୁ ଫେରୁଥିଲା, ଗୃହ ସଂସାରରେ ଗୃହସ୍ଥ ଜୀବନ ବିତଉଥିଲା। କିନ୍ତୁ ସେତେବେଳ ଆଉ ଏତେବେଳର ଆକାଶ ପାତାଳ ଫରକ। ଆମେ ଉନ୍ନତି ନାଁରେ ଅବନତିର ଚରମ ସୀମାରେ ପହଞ୍ଚିଲେଣି। ସେ କଥା ବୁଝୁଛି କିଏ? କାହାକୁ କହିବା, ଶୁଣିବ ବା କିଏ? ତେଣୁ ସେ ଯାହା ନା କାହିଁକି, ଆଜି ଆମେ 23 ନମ୍ବର ଶ୍ଳୋକରେ ଭଗବାନ କହିଲେ, 24 ନମ୍ବର ଶ୍ଳୋକରେ ଭଗବାନ କହିଲେ କ'ଣ ନା ଗୀତାଧୀତା ନ ଜେନାପି ଭକ୍ତି ଭାବେନ ଚୋତ୍ତମା ବେଦଶାସ୍ତ୍ର ପୁରାଣାନି ତେନାଧୀତାନି ସର୍ବଶଃ। ପିଲାଟି ଯେତେବେଳେ ବେଦଶାସ୍ତ୍ର ପଢ଼ୁଥିଲା, ଧର୍ମ ଅର୍ଜନ କରୁଥିଲା, ଜ୍ଞାନ ଅର୍ଜନ କରୁଥିଲା, କିନ୍ତୁ ଭଗବାନ କହିଲେ ତୁମେ ଯଦି ସଦାସର୍ବଦା ଘରେ ରହି ଗୀତା ପାଠ କର, ତାହେଲେ ତୁମେ ଘରେ ରହିକିରି ମଧ୍ୟ ବେଦଶାସ୍ତ୍ର ପଢ଼ିବାର ଫଳକୁ ତୁମେ ପ୍ରାପ୍ତ କରିପାରିବ। ଯୋଗୀ, ମୁନି, ଋଷି, ସାଧୁ ସନ୍ଥମାନେ ଯେଉଁ ବେଦଶାସ୍ତ୍ର ପଢ଼ି ଯେଉଁ ପୁଣ୍ୟ ଅର୍ଜନ କରିପାରୁଛନ୍ତି, ଯେଉଁ ଧର୍ମ ଅର୍ଜନ କରିପାରୁଛନ୍ତି, ଯେଉଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରୁଛନ୍ତି, ତୁମେ ଗୃହସ୍ଥ ଧର୍ମରେ ଥାଇ ମଧ୍ୟ ଯଦି ସଦାସର୍ବଦା ଗୀତାକୁ ପାଠ କର, ତାହେଲେ ତୁମେ ମଧ୍ୟ ଗୃହସ୍ଥ ଧର୍ମ ଭିତରେ ଥାଇ ବେଦାଦି ପାଠର ଫଳ ପାଇପାରିବ। ବେଦାଦି ଶାସ୍ତ୍ରର ପଠନର ଫଳ ତୁମେ ଅକ୍ଲେଶରେ ଗୃହସ୍ଥ ଧର୍ମ ଭିତରେ ବା ଘର ଭିତରେ ରହି ପାଇପାରିବ। ତୁମକୁ କୌଣସି ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବନି, ଚିତା ଚୈତନ କରିବାକୁ ପଡ଼ିବ ନାହିଁ, ଆହାର ଛାଡ଼ିବାକୁ ପଡ଼ିବ ନାହିଁ, ଫଳମୂଳ ଖାଇବାକୁ ପଡ଼ିବ ନାହିଁ, ଗେରୁଆ ବସ୍ତ୍ର ପିନ୍ଧିବାକୁ ପଡ଼ିବ ନାହିଁ। ତୁମେ ଗୃହସ୍ଥ ଧର୍ମ ଭିତରେ ରହି, ଏଇ ଜାଳ ଜଞ୍ଜାଳ ସଂସାର ଭିତରେ ରହି, ଏ ଦୁଃଖ କଷ୍ଟ, ହସ କାନ୍ଦ, ପାପ ପୁଣ୍ୟ, ଧର୍ମ ଅଧର୍ମ, ଏହାରି ଭିତରେ ରହି, ଗୃହସ୍ଥ ଧର୍ମ ଭିତରେ ରହି ତୁମେ ଯଦି ସଦା ସର୍ବଦା ଗୀତା ପାଠ କରିବ, ତେବେ ତୁମେ କ'ଣ କରିବ ନା ବେଦ ଶାସ୍ତ୍ର ପଠନର ଫଳ ଅବଶ୍ୟ ପ୍ରାପ୍ତ କରିପାରିବ। ଯେ ଭକ୍ତି ଭାବରେ ଗୀତା ପାଠ କରେ, ସେ ବେଦଶାସ୍ତ୍ର ଫଳ ଲାଭ କରେ। ଯେ ଭକ୍ତି ଭାବରେ ଗୀତାକୁ ପାଠ କରେ, ଭକ୍ତି ଭାବରେ ନିଜ ହୃଦୟ ଭିତରେ ଭକ୍ତି ଥିବା ଦରକାର, ଭଗବାନଙ୍କ ପ୍ରୀତି ଥିବା ଦରକାର, ଭଲ ପାଇବା ଥିବା ଦରକାର, ଭକ୍ତି ଥିବା ଦରକାର। ଏଇ ଭକ୍ତି ଭାବରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ଭକ୍ତି ଭାବରେ ଗୀତାକୁ ପାଠ କରେ, ସେ ଗୃହସ୍ଥ ଧର୍ମ ଭିତରେ ଥାଇ, ଏ ଘର ଏ ମିଛମାୟା ମୋହ ସଂସାର ଭିତରେ ଥାଇ ମଧ୍ୟ ସେ ବେଦାଦି ଶାସ୍ତ୍ରର ଫଳ ଲାଭ କରିପାରେ। ଗୀତାଧୀତା ନ ଜନାପି ଭକ୍ତି ଭାବେନ ଚୋତ୍ତମା ବେଦଶାସ୍ତ୍ର ପୁରାଣାନି ତେନାଧୀତାନି ସର୍ବଶ। ଯେ ଭକ୍ତି ଭାବରେ ଗୀତା ପାଠ କରେ, ସେ ବେଦ ଶାସ୍ତ୍ରାଦି ଫଳ ଲାଭ କରେ। ବେଦ ଶାସ୍ତ୍ର, ବେଦ ଋକ୍, ଯଜୁର୍, ସାମ, ଅଥର୍ବ, ଏଇ ଚାରି ବେଦ ପଢ଼ିଲେ ଯେଉଁ ଫଳ ଲାଭ ହୁଏ, ସେଇ ଫଳକୁ ତୁମେ ଯଦି ଗୀତା ପାଠ କରିବ, ସଦାସର୍ବଦା ଗୃହସ୍ଥ ଧର୍ମରେ ଥାଇ ଘରେ ରହି ଗୀତା ପାଠ କରିବ, ତେବେ ତୁମେ କ'ଣ କରିପାରିବ ନା ସେଇ ବେଦ ଶାସ୍ତ୍ରର ଫଳ ଲାଭ କରିପାରିବ। ଅତୀବ ଚମତ୍କାର ଭକ୍ତବନ୍ଧୁ। ତେବେ ଆଜି ଆମେ ପାଠ କଲେ ଶ୍ରୀମଦ୍ ଭଗବତ ଗୀତା, ଗୀତା ମାହାତ୍ମ୍ୟର 24 ନମ୍ବର ଶ୍ଲୋକ ପାଠ କଲେ। ଏଥିରେ ଆମେ ଜାଣିପାରିଲେ ଯେ ଗୃହସ୍ଥ ଧର୍ମରେ ଥାଇ ମଧ୍ୟ ବେଦାଦି ଶାସ୍ତ୍ର ଫଳ ଲାଭ କରିହେବ। କେମିତି ନା ଯଦି ଆମେ ସଦାସର୍ବଦା ଭକ୍ତି ଭାବରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଏ ଚିତ୍ତକୁ ନିବେଶ କରି ଭକ୍ତି ଭାବରେ ଶୁଚି ପବିତ୍ର ଭାବରେ ଭଗବାନଙ୍କ ପଦପଙ୍କଜରେ ମନକୁ ଲଗେଇ ଯଦି ଆମେ ସଦାସର୍ବଦା ଗୀତା ପାଠ କରିବା, ତେବେ ଆମେ ଗୃହସ୍ଥ ଧର୍ମରେ ଥାଇ ମଧ୍ୟ ଏ ମୋହ ମାୟା ମିଛ ମାୟା ସଂସାର ଭିତରେ ଥାଇ ମଧ୍ୟ ଆମେ ବେଦଶାସ୍ତ୍ରାଦି ଫଳ ଲାଭ କରିପାରିବା। ଏହି ଶିକ୍ଷା ଆଜି ଆମେ ପ୍ରାପ୍ତ କଲେ। ଆସନ୍ତା ଭାଗରେ ଆମେ ପାଠ କରିବା ଗୀତା ମାହାତ୍ମ୍ୟର 25 ନମ୍ବର ଶ୍ଲୋକ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଯାହା ଦୋଷାଦୋଷ ଥିବ ନିଜ ନିଜ ଗୁଣରେ କ୍ଷମା ଦେବେ ଭକ୍ତ ବନ୍ଧୁମାନେ। ଏବଂ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜି ଏଇଠାରେ ଗୀତା ମାହାତ୍ମ୍ୟକୁ ସାଙ୍ଗ କରିବା ପୂର୍ବରୁ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଗୀତା ମାହାତ୍ମ୍ୟ ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।